ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃଷ୍ଣପଡ଼ା ଗ୍ରାମରେ 3 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବେହେରାସାହି ଛକରେ ଆଲୋକ ସାଜସଜ୍ଜା ମଧ୍ୟରେ ନାମଯଜ୍ଞ ବେଦୀରେ ନିତାଇ ଗୌର ରାଧାକୃଷ୍ଣ ଫଟୋ ରଖାଯାଇ ହରେକୃଷ୍ଣ ହରେରାମ, ନିତାଇ ଗୌର ରାଧେଶ୍ୟାମ ମନ୍ତ୍ର ଉଚ୍ଚାରଣରେ ପରିବେଶ ବେଶ୍ ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରଥମ ଦିନ ଗାଁର ଆରାଧ୍ୟ ଦେବୀ ମା କିଆଶୁଣୀଙ୍କ ପୀଠରୁ କଳସ ପୂର୍ଣ୍ଣ କରାଯାଇ ନାମଯଜ୍ଞ ପୀଠରେ ଅବସ୍ଥାନ କରାଯାଇ ଦ୍ୱିତୀୟ ଦିନ ପ୍ରାୟତଃ 20ଟି ସଂକୀର୍ତ୍ତନ ଦଳ ସେମାନଙ୍କ ମଧ୍ୟରେ ହରିନାମ ସଂକୀର୍ତ୍ତନ କରିଥିଲେ। ଏହି ପବିତ୍ର ପୀଠରେ ବହୁ ଲୋକ ସମାଗମ ହୋଇ ଠାକୁରଙ୍କ ଶରଣାପନ୍ନ ହେବା ସହିତ ସେମାନଙ୍କର ସମର୍ପଣ ଭାବ ପ୍ରଦର୍ଶନ କରିଥିଲେ ଏବଂ ତୃତୀୟ ଦିନ ନଗର ଭ୍ରମଣ ସ୍ୱରୂପ ପାଖ ଗାଁରେ କୀର୍ତ୍ତନ ମଣ୍ଡଳୀ ପ୍ରବେଶ କରି ପ୍ରଭୁଙ୍କର ବିଭିନ୍ନ ଭକ୍ତି ସଙ୍ଗୀତ ଗାନ କରିଥିଲେ। ପ୍ରତି ଛକମାନଙ୍କରେ ମା ମାଉସୀମାନେ ଗାଁ ଦାଣ୍ଡରେ ଗୋବର ଲିପି କଳସ ବସାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ନାମ ସଂକୀର୍ତ୍ତନ ଏ ଅଞ୍ଚଳରେ ବହୁ ପ୍ରସିଦ୍ଧି ଲାଭ କରି ଲୋକମାନଙ୍କର ଆଦର ଲାଭ କରିଅଛି। ଏହି ନାମଯଜ୍ଞ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେହି ପବିତ୍ର ପୀଠରେ ଅନୁଷ୍ଠିତ ହୋଇଅଛି। କୃଷ୍ଣପଡ଼ାର ସମସ୍ତ ସାଧାରଣ ନାଗରିକ ମଧ୍ୟ ଏଥିରେ ସାମିଲ ହୋଇ ଅନୁଷ୍ଠାନକୁ ଆଗକୁ ନେଉଛନ୍ତି। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ରାଧେ ରାଧେ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମେ ରସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଦୁଲୁ ଗୋର ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ, ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଓ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ତରାଟି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି।
ଆମର ଗୋସାପ ଅଣଗୋସାପ ଅମଳରୁ ଆମେ ଜନ୍ମ ହେଇଛନ୍ତି ଦେଖି ଆସୁଛୁ। ଏ ଅଷ୍ଟପ୍ରହରୀ ଆସ୍ତେ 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 ବଢ଼ି ବଢ଼ିକିନି ବେହେରା ସାହି ଅଷ୍ଟପ୍ରହରୀ ଆଜି ବହୁତ ଧାରଣରେ କିଛି ହେଉଛି।
କ'ଣ କହିବା, ଏଇ ଯାଜପୁରର ଏକ ପ୍ରମୁଖ ଅଷ୍ଟପ୍ରହରୀ ବୋଲି, ମାନେ ସର୍ବପୁରାତନ ଅଷ୍ଟପ୍ରହରୀ ବୋଲି ଆମେ କହିପାରିବା ବା ପ୍ରଥମ ବର୍ଷ ଦାବି ରଖୁଥିଲେ, କ'ଣ କହିବେ ତାକୁ ନେଇ?
ହଁ, ଇଏ ଅଷ୍ଟପ୍ରହରୀ ଆଜ୍ଞା 150 200 ବର୍ଷର ଅଷ୍ଟପ୍ରହରୀ। ତେଣୁକରି କୌଣସି ଜାଗାରେ ଅଷ୍ଟପ୍ରହରୀ ହେଇନଥିଲା, ଇଏ ଅଷ୍ଟପ୍ରହରୀ ଆରମ୍ଭ ହେଇଛି।
କେତେ ଦିନ ଧରି ଅଷ୍ଟପ୍ରହରୀ ଚାଲେ?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ବେହେରା।
ଆମର ବେହେରା ସାହି ଅନୁଷ୍ଠାନ ବହୁତ ଦିନର ଅନୁଷ୍ଠାନ ଇଏ। ତେଣୁ 3 ଦିନ ଧରି ହୁଏ। ହଁ, ଅଧିବାସ ହୁଏ, ତା ପରଦିନ ନାମଯଜ୍ଞ ହୁଏ, ତା ପରଦିନ ନଗର ଭ୍ରମଣ କରି ଆମେ ଆସିକି ନଗର ଭ୍ରମଣ କରିବାକୁ ଯିବୁ, ଫେର ଆସିକି ଅନୁଷ୍ଠାନ।
କେତେ ବର୍ଷର ଅନୁଷ୍ଠାନ ଇଏ?
ଇଏ ତ ମିନିମମ୍ ହେଇଗଲାଣି ବହୁତ ବର୍ଷର ଅନୁଷ୍ଠାନ। ମୁଁ ବି କହିପାରିବିନି କେତେ ବର୍ଷର ଅନୁଷ୍ଠାନ।
କ'ଣ କେମିତି କେତେ କେତେ ଦଳ ସବୁ ଆସନ୍ତି ଆଉ ଦଳ ପରିକ୍ରମା କିପରି ହୁଏ?
ଦଳ ପରିକ୍ରମା ବହୁତ ଭଲରେ ହୁଏ। ଆସନ୍ତି, ତଥାପି 10-20 ଦଳ ଆସନ୍ତି। ହଁ, ଏମିତି ଆସନ୍ତି, ଭଲ, ସମସ୍ତଙ୍କୁ ଭଲ ଇଏରେ କରିକି ଆମେ ତାଙ୍କୁ ଛାଡ଼ୁ।
ଅଷ୍ଟପ୍ରହରୀ ଆଖପାଖରେ ଇଏ ଭଲ ହୁଏ। ଅଷ୍ଟପ୍ରହରୀ 3 ଦିନ ଯାକ ହୁଏ। ଆଉ ଆମ ସବୁଆଡ଼ୁ ଲୋକ ଆସନ୍ତି ଦେଖିବାକୁ ଏ ଅଷ୍ଟପ୍ରହରୀକି, ବନ୍ଧୁବାନ୍ଧବ ଭଲମନ୍ଦ ସବୁ।
କେତେ ଘର ମିଶି ଏ ଅଷ୍ଟପ୍ରହରୀକୁ ଆପଣ କରନ୍ତି? କେତେ ଘର ଯେମିତି ମାନେ ଭାଇ ରହିଛି, କେତେ ଭାଇ ଆପଣଙ୍କର ଏଠି ଅଛନ୍ତି ଆଉ କେତେ ଭାଇଙ୍କର ଏ ପରମ୍ପରା ଏଠି ବଞ୍ଚି ରହିଛି?
80 ଭାଇଙ୍କର ଘର ଏଠି ଅଛି, 80 ଭାଇଙ୍କର ପରମ୍ପରା ଚାଲିଛି।